ସ୍ୱାଧୀନତା ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ମିଳିବ ଗୋଟିଏ ଦିନ ଛୁଟି। ସରକାରୀ ଏବଂ ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଏହି ଛୁଟି। ରାଜ୍ୟ ସରକାରଙ୍କର 100 ଦିନିଆ କାର୍ଯ୍ୟକ୍ରମ ଭିତରେ ଇଏ ଗୋଟିଏ ବଡ଼ ନିଷ୍ପତ୍ତି। ଏହାକୁ ନେଇ ଆମର ଦ୍ୱିତୀୟ ଟପିକ୍, ଋତୁସ୍ରାବ ପାଇଁ ଦିନେ ଛୁଟି। ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୋଟିଏ ବଡ଼ ଘୋଷଣା। ଏଣିକି ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ଗୋଟିଏ ଦିନର ଛୁଟି ମିଳିବ। ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ଏହି ଛୁଟି ମିଳିବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏହା ଏକ ବଡ଼ ନିଷ୍ପତ୍ତି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା ଏବଂ ଏହା ଏବେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପୂର୍ବରୁ କେବଳ ବିହାର ଏବଂ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଏବେ ଓଡ଼ିଶା ମହିଳା କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ଏବଂ ଗୋଟିଏ ଦିନ ଛୁଟି ମଧ୍ୟ ମିଳିପାରିବ। ସାମାଜିକ କର୍ମୀ ମୋନାଲିସା ଗନ୍ତାୟତ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ନିଶ୍ଚିତ ଭାବରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ। ଲମ୍ବା ସମୟରେ ଗୋଟିଏ ଦାବି ରହୁଥିଲା। ଏହା ପୂର୍ବରୁ କେବଳ ବିହାର ଏବଂ କେରଳ ସରକାର ଏଭଳି ଗୋଟିଏ ଦିନ ଛୁଟି ଘୋଷଣା କରିଛନ୍ତି ମହିଳାମାନଙ୍କ ପାଇଁ ଏବଂ ଇଏ ଗୋଟିଏ ଆବଶ୍ୟକତା ମଧ୍ୟ ବର୍ତ୍ତମାନ ସମୟରେ।
ମୋନାଲିସା ଗନ୍ତାୟତ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ନ୍ୟୁଜ୍ 7ର ଅନେକ ଦର୍ଶକ ବନ୍ଧୁଙ୍କୁ, ମୋର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯୋଉଟା ଆପଣ କହିଲେ ଗୋଟେ ଦିନର ଛୁଟି, ଯେତେବେଳେ ମାସିକ ଋତୁସ୍ରାବ ହୁଏ ସେତେବେଳେ ମହିଳାମାନେ ବହୁତ ଦିନରୁ ଏଟାକୁ ନିଜର ଯୋଉ କହନ୍ତି ଗୋଟେ ଗ୍ରିଭେନ୍ସ ଦେଇଥିଲେ କି ସରକାରକୁ ଯଦି ହେଇପାରିବ ଗୋଟେ ଦିନ ଆମକୁ ଛୁଟି ଦିଆଯାଉ, କାରଣ ସେ ଦିନରେ ସେମାନଙ୍କୁ କଷ୍ଟ ଅନୁଭବ ହୁଏ। କୋଉଠି ନା କୋଉଠି କର୍ମଚାରୀ ହିସାବରେ ସେମାନଙ୍କୁ, ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯଦି ଆପଣ ଦେଖିବେ ପୂର୍ବ ଆମର ଅତୀତରେ ମଧ୍ୟ ଯେତେବେଳେ ବ୍ରାହ୍ମଣ ପରିବାରରେ ମଧ୍ୟ ଗୋଟେ ମହିଳା ଯେତେବେଳେ ଋତୁସ୍ରାବ ହୁଏ ତାକୁ କୌଣସି କାମ ଦିଆଯାଏନି, କାରଣ ସେତେବେଳେ ତା ଶରୀରଟା କଷ୍ଟ ଥାଏ। ତେଣୁକରି ଯେତେବେଳେ କର୍ମଚାରୀ ମାନଙ୍କୁ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି, ସରକାର ଯଦି ଆକୁ ଗୋଟେ ମହିଳାର କଷ୍ଟ ଯଦି ସେ ଅନୁଭବ କରିପାରିଲେ ଆଉ ଅନୁଭବ କରିପାରୁଛନ୍ତି ବୋଲି ମୁଁ କହିବି, ସେଥିପାଇଁ ଭାବିକି ଗୋଟେ ଦିନର ଛୁଟି ଦେଇଛନ୍ତି। ଏଟାକୁ ଗୋଟେ ମହିଳା ହିସାବରେ ମୁଁ ପ୍ରଥମେ କହିବି ସ୍ୱାଗତ ଯୋଗ୍ୟ, କାରଣ କଷ୍ଟ ଅନୁଭବ କରିଛନ୍ତି ସରକାର ଆଉ ତାକୁ ସେଇ ହିସାବରେ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ଯେତେବେଳେ ଗୋଟେ ଦିନ ଆମକୁ ଛୁଟି ମିଳେ କୋଉଠି ନା କୋଉଠି ନିଜ ଶରୀର ଯଦି ଆମେ ଭଲ ରଖିପାରିବା, ଆମ ଶରୀର ସୁସ୍ଥ ରଖିପାରିବା ଗୋଟେ ମହିଳା, ସେଥିପାଇଁ ଏଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ କହିବି ମୋର ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣଙ୍କୁ ମନେ ଥିବ, ଯେତେବେଳେ ଏଇଟା ସୁପ୍ରିମକୋର୍ଟରେ ମଧ୍ୟ ଯେତେବେଳେ ପିଟିସନ ଫାଇଲ କରାହେଇଥିଲା କି ମହିଳାମାନଙ୍କୁ ଋତୁସ୍ରାବ ପାଇଁ ଛୁଟି ଦିଆଯାଉ, ଆଉ ସେଠି ଯେହେତୁ କି କେସଟା ପେଣ୍ଡିଂ ପଡୁଛି, ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ସେଥିରେ କିଛି ହସ୍ତକ୍ଷେପ କରିନାହାନ୍ତି। ତାକୁ ଛାଡିକି ରାଜ୍ୟ ସରକାର ନିଜର ଯୋଉ କହନ୍ତି କି ନିଜ କ୍ଷମତାରେ ଅଛି, ସେ ନିଜର ଲୋକମାନଙ୍କ ପାଇଁ ନିଜ ରାଜ୍ୟରେ ଅଧୀନରେ ରହୁଥିବା ମହିଳାମାନଙ୍କ ପାଇଁ କିଛି ଚିନ୍ତା କରିପାରିବେ। ତେଣୁକରି ଏଟାକୁ ସେ ଯଥାଶୀଘ୍ର ଆଜି ଯୋଉଟାକୁ ଆମର ପ୍ରଭାତୀ ପରିଡ଼ା ମ୍ୟାଡାମ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କୁ ଏଇଟା କୋଉଠି ନା କୋଉଠି ଖୁସି ଲାଗିବ, ଆଉ ସେମାନେ ଏଟାକୁ ନିଶ୍ଚୟ ମୁଁ ଭାବୁଛି କି ଏଟାକୁ ମାନେ ଅଭିନନ୍ଦନ ଜଣାଇବେ, ସ୍ୱାଗତ ଯୋଗ୍ୟ ବୋଲି ମୁଁ କହିବି।
ବିଲକୁଲ।
ଆଚ୍ଛା।
ଏବଂ ମୋନାଲିସା ମ୍ୟାଡ଼ାମ, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମୋନାଲିସା ଗନ୍ତାୟତ ସାମାଜିକ କର୍ମୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏ ସମ୍ପର୍କିତ ମାମଲା ଆଇନର ଜାଲ ଭିତରେ ଛନ୍ଦି ହେଇ ରହିଥିବା ଭିତରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ରାଜ୍ୟର ମହିଳାମାନଙ୍କ ପାଇଁ ଏବଂ ଯେଉଁମାନେ ୱାର୍କିଂ ଓମେନ୍ସ ରହିଛନ୍ତି ବା ଯେଉଁମାନେ କର୍ମଜୀବୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ ନିଶ୍ଚିତ ଭାବରେ, କାହିଁକିନା ଦିନକ ପାଇଁ ଋତୁସ୍ରାବ ସମୟରେ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।